ଡେପୁଟି କମିଶନର ଏନଫୋର୍ସମେଣ୍ଟ ମୁଁ ରହିଲି ଏବଂ ଆମର ଲ୍ୟାଣ୍ଡ ସେକ୍ସନ ମଧ୍ୟ ଅଛନ୍ତି ଏବଂ ମଧୁପାଟଣା IIC ମଧ୍ୟ, ତାଙ୍କ ପୋଲିସ ଟିମ୍ ମଧ୍ୟ ଅଛନ୍ତି। ତେଣୁ ମିଳିତ ଇଏରେ ଆମେ ଯେଉଁ ଚେକିଂ କରୁଥିଲୁ, ବିଭିନ୍ନ ଯେଉଁ ଡକୁମେଣ୍ଟସ୍ ଯେଉଁ ସବୁ ଦରକାର ଯାହା, ତାଙ୍କର କେହି ନିଜ ଷ୍ଟାଫ୍ କେହି ନଥିଲେ, ଜଣେ ସୁପରଭାଇଜର ଥିଲେ। ତେଣୁ ସିଏ ତାଙ୍କର ଯାହା କୌଣସି ଡାଟା କି ଡକ୍ୟୁମେଣ୍ଟ ଦେଖାଇ ପାରିଲା ନାହିଁ। ତେଣୁ ଉଭୟ ପରିପ୍ରେକ୍ଷୀରେ ଯେହେତୁ ଆମେ ନ ପାଇଲୁ, ତେଣୁ ଆମେ ବର୍ତ୍ତମାନ ଏଇଟା ଆମେ ସିଲ୍ କରିକିରି ଯାଉଛୁ। ତାକୁ ମଣ୍ଡେ ଯାଇ ତାଙ୍କୁ ଟାଇମ୍ ଦିଆଗଲା, ତାଙ୍କୁ ଆମେ ନୋଟିସ୍ ଦେଇଛୁ ଏବଂ ଯାହାଦ୍ୱାରା କି ସେ ମଣ୍ଡେରେ ଯଦି ଆମକୁ ନେଇ ଡକ୍ୟୁମେଣ୍ଟସ୍ ଅଫିସରେ ଦେଖେ।
ସାର୍, କ'ଣ କ'ଣ ଡକ୍ୟୁମେଣ୍ଟସ୍?
ଡକ୍ୟୁମେଣ୍ଟ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରି ଆପଣଙ୍କର ଲ୍ୟାଣ୍ଡର ଇଏ ଟୋଟାଲ୍ NOC ହେଉ, ରେଜିଷ୍ଟ୍ରେସନ୍ ହେଉ, ଏନିଥିଙ୍ଗ, ଆପଣ ଏଗ୍ରିମେଣ୍ଟ ସବୁ।
ସାର୍, ହସ୍ପିଟାଲର ଲାଇସେନ୍ସ ଅଛି ଚାଲିବା ପାଇଁ ନା ନାହିଁ?
ସେଇଟା ତ ସେଇ ଗୋଟାକ ମଧ୍ୟ ଆମର ସେଇ ଡକ୍ୟୁମେଣ୍ଟ ଭିତରେ ଅଛି। ତେଣୁ ଗୋଟେ ସେ ଯେଉଁ କାଗଜଟା ଲିଷ୍ଟ। ତେଣୁ ଯେହେତୁ ତାରି ଭିତରେ ମଧ୍ୟ ଏଇଟା ଅଛି, ରେଜିଷ୍ଟ୍ରେସନଟା ଯେଉଁଟା CDM ଦେଉଛନ୍ତି ସେଇଟା ମଧ୍ୟ ଅଛି।
ଆଜ୍ଞା।
ତେଣୁ ତାଙ୍କୁ ସେ ସବୁ ଜାଗା ଯେହେତୁ ସେ ଷ୍ଟାଫ୍ କିଛି ଦେଖେଇ ପାରିଲା ନାହିଁ, ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଏଇସବୁ ଲାଇନ୍ ବାଲା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ହେଉ କି current year trade licence, holding tax, parking area provision, fire safety, food licence ଯଦି ଥିବ ତାଙ୍କର, ଆଉ ଆମର NOC, registration ଆଉ ୟୁଜର୍ସ ଫି, କରେଣ୍ଟ ଇୟର୍ର ରିସିପ୍ଟ।
ଆଜ୍ଞା, ସେ କିଛି ବର୍ତ୍ତମାନ ସୁଦ୍ଧା ଦେଖେଇନା।
ତେଣୁ ସେ ବର୍ତ୍ତମାନ ସୁଦ୍ଧା କିଛି ଦେଖେଇ ପାରିଲେ ନାହିଁ। ତେଣୁ ଆମେ ତାକୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ସିଲ୍ କରୁଛୁ ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ ଆମର ଷ୍ଟାଫ୍ ଅଛନ୍ତି, ଡେପୁଟି କମିଶନର ଲ୍ୟାଣ୍ଡ ସେକ୍ସନ ଆମର ତାକୁ ସିଲ୍ କରୁଛୁ। ଥିଲା ତାର BSKY card ବିଷୟରେ ଥିଲା, ତେଣୁ ତା ବିଷୟରେ ସେ ତ ଅଲଗା ଜିନିଷ। ତେଣୁ ବର୍ତ୍ତମାନ ଆମେ ଯେଉଁଟା ଆସିଛୁ ଏଇ ପରିପ୍ରେକ୍ଷୀରେ ତାର ସମସ୍ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ତେଣୁ
ଠିକ୍।
ହସ୍ପିଟାଲ ନାଁରେ ତ ଆପଣ ଇନିସିଆଲି କମ୍ପ୍ଲେନ୍ ଥିବା ଜାଣିଥିବେ, ଆପଣଙ୍କର ବିଏସ୍କେୱାଇରେ ସେ ତାର ଫ୍ରଡ଼ୁଲାଣ୍ଟ ଆକ୍ସନ୍ ଅଛି। କିନ୍ତୁ ଆଜି ଆମେ ଦେଖିଲୁ ଯେ ତାର ହସ୍ପିଟାଲଟା ପ୍ରପର୍ ୱେରେ ଚାଲିଛି ନା ନାହିଁ, ସେଥିପାଇଁ ଆମେ ଦେଖିଲୁ ତାର ବିଲ୍ଡିଂ ପ୍ଲାନ୍ ତାକୁ ମାଗିଥିଲୁ, ଯେଉଁ ଡକ୍ୟୁମେଣ୍ଟ ବିଲ୍ଡିଂ ପ୍ଲାନ୍ ଥିଲା, ତା ଦେହରେ ଟ୍ରେଡ୍ ଲାଇସେନ୍ସ ଥିଲା ଆଉ ହୋଲ୍ଡିଂ ଟ୍ୟାକ୍ସ ଥିଲା, କୌଣସି ଡକ୍ୟୁମେଣ୍ଟ ସେ ସବମିଟ୍ କରିପାରିଲେ ନାହିଁ। ତେଣୁ ଆଜି ଆମେ ତାକୁ ସିଲ୍ କରୁଛୁ ଏବଂ ଡକ୍ୟୁମେଣ୍ଟ ସବମିଟ୍ କଲା ପରେ ଆମେ ତାକୁ ତର୍ଜମା କରିବୁ। ଯଦି ସବୁକିଛି ଠିକ୍ ଅଛି, ସେ ଅନୁସାରେ ଆମେ ତାକୁ ଆକ୍ସନ୍।
ସାର୍, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନଥାଇପାରେ କି ଭାବୁଛନ୍ତି ଯେ ଯେହେତୁ
ଏପର୍ଯ୍ୟନ୍ତ ଆମକୁ କେହି ଦେଖାଇ ପାରିଲେନି, ତାର ଓନର୍ ବି ଆସିନାହାନ୍ତି, କେହି ନାହାନ୍ତି ଏଠି। ଆମ ବିଲ୍ଡିଂ ପ୍ଲାନ୍ ଦେଖିପାରିଲେନି, କିନ୍ତୁ ବିଲ୍ଡିଂରୁ ଜଣାପଡ଼ୁଛି ସେ ନିଶ୍ଚିତ ଡେଭିଏସନ୍ ଥିବ, ଆପ୍ରୁଭାଲ୍ ଥିଲେ ବି ଡେଭିଏସନ୍ ଥିବ। କିନ୍ତୁ ହୋଲ୍ଡିଂ ଟ୍ୟାକ୍ସ ଦେଇପାରିଲେନି, ଟ୍ରେଡ୍ ଲାଇସେନ୍ସ ଦେଇପାରିଲେନି, NOC ନାହିଁ, ୟୁଜର୍ସ ଫି ନାହିଁ କୌଣସି।
ହସ୍ପିଟାଲର ପରମିସନ୍ ଅଛି ଚାଲିବା ପାଇଁ ନା ସେଇଟା ବି ଦେଖିନା?
ହସ୍ପିଟାଲର ତାର CDMଙ୍କ ଠାରୁ ପରମିସନ୍ ଅଛି, କିନ୍ତୁ ଅଦର ପାର୍ଟ ଗୋଟେ ମ୍ୟୁନିସିପାଲିଟି ରିଲେଟେଡ଼ ପାର୍ଟ କୌଣସି ଆମକୁ ସେ ଦେଖାଇ ପାରିଲେନି।
ସାର୍, ନ ଦେଖି କେତେ ଦିନ ଟାଇମ୍ ତାଙ୍କୁ ଦିଆଯାଏ?
ଆମେ ତାକୁ 3 ଦିନ ଟାଇମ୍ ଦେଇଛୁ। 3 ଦିନ ଟାଇମ୍ ଭିତରେ ଆମକୁ ସେ ଯଦି ଦେଖେଇଦେବେ, ତାହେଲେ ଆମେ ଯାହା ନିୟମ ଅନୁସାରେ, ଯଦି ତାଙ୍କର ସବୁ କିଛି ଅଛି, ଯାହା ନିୟମ ଅନୁସାରେ ହେବ ସେଇ ଅନୁସାରେ କରାଯିବ। ତେଣୁ ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସିଲ୍ କରା।
ସାର୍, ଅଦରୱାଇଜ୍ ଆକ୍ସନ୍ ନିଆଯିବ ତାଙ୍କର ଯଦି ଡେଭିଏସନ୍ କରିଛନ୍ତି?
ଅଦରୱାଇଜ୍ ଯଦି ତ ନଥିବ, ଡେଭିଏସନ୍ ଥିବ କିମ୍ବା ଅଦରୱାଇଜ୍ ଯାହା ବି ଡକ୍ୟୁମେଣ୍ଟ ସର୍ଟଫଲ୍ ଥିବ, ସେ ଅନୁସାରେ ଯାହା ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।